ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ନିଜ ଓଲ୍ଡ ଗାଡ଼ି ପାଇଁ high security number plate online କେମିତି ଆପଣ ଆପ୍ଲାଏ କରିପାରିବେ। ତେବେ ଜଣାଇ ଦେବାକୁ ଚାହୁଁଛି, ସରକାର ଦେଇଥିବା ନିର୍ଦ୍ଧାରିତ ସମୟ ଭିତରେ ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉନାହାନ୍ତି, ତେବେ ଆପଣଙ୍କୁ 5000ରୁ 10,000 ଟଙ୍କା ଯାଇକି ଫାଇନ୍ ଦେବାକୁ ପଡ଼ିବ। ତେବେ ଯେମିତିକି ଆପଣ ଜାଣିଥିବେ, ଆପଣଙ୍କର ଗାଡ଼ି ଅଙ୍କ ଯଦି, ମାନେ ଶେଷ ନମ୍ବର ଯଦି 1, 2, 3, 4 ଅଛି, ତାହେଲେ ଆପଣ ଲାଷ୍ଟ ଡେଟ୍ ଅଛି 30 ସେପ୍ଟେମ୍ବର 2022। ସେମିତି ଯଦି ଲାଷ୍ଟ ନମ୍ବର 5, 6 ଅଛି, ତାହେଲେ 31 ଅକ୍ଟୋବର 2022। ସେମିତି ଯଦି 7, 8 ଅଛି, 30 ନଭେମ୍ବର 2022। ଯଦି 9 କିମ୍ବା 0 ଅଛି ଶେଷ ଗାଡ଼ି ନମ୍ବରରେ, ତାହେଲେ ଆପଣ ଲାଷ୍ଟ ଡେଟ୍ ଅଛି 31 ଡିସେମ୍ବର 2022। ଯଦି ଆ ଭିତରେ ଆପଣ ଲଗାଉନାହାନ୍ତି, ଯଦି ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଯାଇକି ଦେବାକୁ। ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆପଣ ଯାହାକି ସ୍କ୍ରିନ୍ରେ ଦେଖିପାରୁଥିବେ, ଯଦି ଆପଣ ଏଇ କମ୍ପାନୀର ସବୁ ଗାଡ଼ି ଅଛି, ଯେମିତିକି ହଣ୍ଡା, ଟିଭିଏସ୍, ରୟାଲ ଏନଫିଲ୍ଡ, ୟାମାହା ହଉ, ଜାଭା ହଉ, ମହିନ୍ଦ୍ରା ହଉ, କାୱାସାକି ହଉ, ଡୁକାଟି କିମ୍ବା ବିଏମ୍ଡବ୍ଲ୍ୟୁ, ତାହେଲେ ଆପଣ ଗୋଟେ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆପଣ ଯାଇକି ରେଜିଷ୍ଟର କରିପାରିବେ। ଯଦି ଆପଣ ଅଲଗା କମ୍ପାନୀର ଗାଡ଼ି ଅଛି, ତାହେଲେ ଆପଣ ଅଲଗା ୱେବସାଇଟ୍ ଓପନ୍ ହେବ। ତ ପ୍ରୋସେସ୍ ଆପଣଙ୍କ ସେମ୍ ରହିବ, କିଛି ପ୍ରୋସେସ୍ ଆପଣ ଚେଞ୍ଜ, ପ୍ରୋସେସ୍ ସେମ୍ ରହିବ, କିନ୍ତୁ ଆପଣ ଅଲଗା ୱେବସାଇଟ୍ ଓପନ୍ ହେବ। ଆପଣ ଚାହିଁଲେ ଭିଡ଼ିଓକୁ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚ କରିବେ siam.in, ଯାହାକି sim.in। Search କଲା ପରେ ଫାର୍ଷ୍ଟ ଯେଉଁ ୱେବସାଇଟ୍ ଆସିବ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଲେଖା Society of India Automobile Manufacturers। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଡ଼୍ରେ ଦେଖିପାରୁଥିବେ ବୁକ୍ HSRP ଯେଉଁ ଦେଖାଯାଉଛି, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ନିଜର ଫୁଲ୍ ନେମ୍ ଲେଖିବେ, ତାପରେ ଗାଡ଼ି ନମ୍ବରକୁ ଲେଖିବେ, ତାପରେ ନିଜର ଇମେଲ୍ ଆଇଡ଼ିକୁ ଲେଖିବେ, ତାପରେ ଆପଣ ମୋବାଇଲ ନମ୍ବରକୁ ଏଇଠି ଲେଖିବେ। ତାପରେ ଷ୍ଟେଟ୍ରେ ଆପଣ ଏଇଠି ଓଡ଼ିଶାକୁ ସିଲେକ୍ଟ କରିବେ। ତା ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛି ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ତଳେ ଦେଖିପାରୁଥିବେ ଟର୍ମ କଣ୍ଡିସନ୍ ଅଛି, ଆପଣ ଦେଖିଦେବେ ସବୁ ଭଲସେ ଠିକ୍ ଠିକ୍ ଲେଖିଛନ୍ତି ନାହିଁ। ତାପରେ ଟର୍ମ କଣ୍ଡିସନକୁ ଆକ୍ସେପ୍ଟ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିବ। ଦେଖିପାରୁଥିବେ ଏଇଠି ଆପଣ ଡିଷ୍ଟ୍ରିକ୍ଟ ଆସିଯାଉଛି, ଷ୍ଟେଟ୍ ଯାଇକି ଆସିଯାଉଛି। ଯଦି ଡିଷ୍ଟ୍ରିକ୍ଟ ଆପଣ ଆସୁନି, ତାହେଲେ ଏଠି ସିଲେକ୍ଟ କରିପାରିବେ। ନେକ୍ସଟ ଏଠି ଅଛି ଭେହିକିଲ୍ ଟାଇପ୍। ଆପଣ କେଉଁ vehicle, two wheeler, three wheeler କିମ୍ବା କାର୍ ଅଛି କିମ୍ବା ବସ୍ ଅଛି, ତ ଏଠି ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ତ ମୋର ଟୁ ହ୍ୱିଲର୍କୁ ସିଲେକ୍ଟ କରୁଛି। ତାପରେ ଏଠି ବହୁତ ସାରା କମ୍ପାନୀ ଆସିବ। ତ ଆପଣ ଯେଉଁ ଗାଡ଼ିର କମ୍ପାନୀ, ସେଇ କମ୍ପାନୀକୁ ଏଠି ସିଲେକ୍ଟ କରିବେ। ଯେମିତିକି ମୋର ଏଠି ହଣ୍ଡା ଅଛି, ତ ମୁଁ ହଣ୍ଡାକୁ ସିଲେକ୍ଟ କରୁଛି। ତ ସିଲେକ୍ଟ କଲା ପରେ ନେକ୍ସଟ ଆପଣ ୱେବସାଇଟ୍ ଓପନ୍ ହେଇକି ଆସିବ। ତ ଏଇ ଟାଇପ୍ର ୱେବସାଇଟ୍ ଆସିବ। ଆପଣଙ୍କର ଅଲଗା ୱେବସାଇଟ୍ ଓପନ୍ ହେଇପାରେ। ଯଦି ଆପଣ ହିରୋ ଗାଡ଼ି, ତାହେଲେ ଅଲଗା ୱେବସାଇଟ୍ ଓପନ୍ ହେଇପାରେ। ତେବେ କେଉଁ ଗାଡ଼ିରେ କେଉଁ ୱେବସାଇଟ୍ ଅଛି, ଯାହାକି ମୁଁ ପୂର୍ବରୁ ଭିଡ଼ିଓ ବନାଇଛି, ସେ ଭିଡ଼ିଓକୁ ଆପଣ ଦେଖିପାରିବେ, I ବଟନ୍ରେ ମିଳିଯିବ। ତ ୱେବସାଇଟ୍ ଓପନ୍ ହେଇଗଲା ପରେ ଆପଣ ଦେଖିବେ, ଯଦି ଆପଣ ଏଇ ଟାଇପ୍ର ୱେବସାଇଟ୍ ଓପନ୍ ହେଇକି ଆସୁଛି, ହଣ୍ଡା ଗାଡ଼ି ରହୁଛି, ତାହେଲେ ଆପଣ ଏଠି ପ୍ଲେସ୍ ଯେଉଁ ଅର୍ଡ଼ର ଦେଖାଯାଉଛି, ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ ନ୍ୟୁ ଅର୍ଡ଼ର ଉପରେ କ୍ଲିକ୍ କରିବେ। ନ୍ୟୁ ଅର୍ଡ଼ର ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇଠି ନିଜର ଗାଡ଼ି ନମ୍ବରକୁ ଏଣ୍ଟର କରିବେ। ତା ସହିତ ଏଠି ତଳେ ଆପଣ ଦେଖିପାରୁଥିବେ ଯେଉଁଟା ଇଞ୍ଜିନ୍ ନମ୍ବରକୁ ଏଣ୍ଟର କରିବେ। ତାପରେ ଚେଚିସ୍ ନମ୍ବର, ଯାହାକି ଆପଣଙ୍କର ଆର୍ସିରେ ଲେଖା ହେଇଥିବ, ସବୁ ଦେଖିଦେଇକି ଲେଖିଦେବେ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସବୁ ଡିଟେଲ୍ସ ଏଠି ପଳେଇ ଆସିବ। ତଳକୁ ଆସିଲେ ସବୁ ଡିଟେଲ୍ସ ଏଠି ଅଟୋମେଟିକ୍ ପଳେଇ ଆସିବ। ଆପଣ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି, ଥରେ ଆପଣ ଦେଖିଦେବେ। ତାପରେ ନେକ୍ସଟ ଆପଣ ତଳେ ଦେଖନ୍ତୁ ନେକ୍ସଟର ବଟନ୍ ଅଛି, ତେବେ ତାପରେ ଆପଣ କ୍ଲିକ୍ କରିବେ। ତେବେ ନେକ୍ସଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ନେକ୍ସଟ ପେଜ୍ ଯାଇକି ଓପନ୍ ହେଇକି ଆସିବ, ଯାହାକି ଆପଣ ବାକି ଡିଟେଲ୍ସ ଯାଇକି ଅଛି ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯାଇକି ଦେଖିପାରୁଥିବେ ଏଠି ଆପଣ ଭେହିକିଲ୍ କ୍ଲାସ୍ ଆଉ ମଡ଼େଲ୍, ଆପଣ ଗାଡ଼ିର ମଡ଼େଲ୍ କ'ଣ ଏଇଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କରିକି ଆପଣ ଏଠି ସିଲେକ୍ଟ କରିବେ। ତେବେ ମୋର ସିବି ସାଇନ୍ ଅଛି, ମୁଁ ଏଠି ସିଲେକ୍ଟ କରିନେଉଛି। ତ ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ଦେଖିବେ ଏଠି ଆପଣ ଟୋଟାଲ୍ ପ୍ରାଇସ୍ ପଳେଇ ଆସିଲା, ତା ସହିତ ନମ୍ବର ପ୍ରିଭ୍ୟୁ ପଳେଇ ଆସିଲା। ଆପଣ ଫ୍ରଣ୍ଟ କେମିତି ଦେଖାଯିବ, ବ୍ୟାକ୍ ମାନେ ରିଅର୍ ଯେଉଁ ବ୍ୟାକ୍ କେମିତି ଦେଖାଯିବ, ଆପଣ ଦେଖିଦେବେ। ଆପଣ ନମ୍ବର ସବୁ ପୁରା ପଳେଇ ଆସିବ। ପେମେଣ୍ଟ ବି ଉପରେ ଆପଣ ଶୋ କରୁଛି। ତ ତଳକୁ ଆସି ଦେଖିବେ, ଏଇ ଟାଇପ୍ର ଆପଣ ଯାଇ ଗାଡ଼ି ଦେଖାଯିବ। ସବୁ ଡିଟେଲ୍ସ ଦେଖିଲା ପରେ ତଳେ ଆପଣ ନେକ୍ସଟ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ସବୁ ଡିଟେଲ୍ସ ଏଠି ଆପଣ ନିଜର ଯେଉଁ ଡେଟ୍ ଅଛି, ଷ୍ଟେଟ୍, ସରି, ଷ୍ଟେଟ୍ ଆଉ ଏଠି ଆପଣଙ୍କର ସିଟି ଆସିବ, ଆପଣ ଚାହିଁବେ ଚେଞ୍ଜ କରିପାରିବେ। ତାପରେ ଆପଣ ସିମ୍ପଲି ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତେବେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଏଠି ଯାଇକି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ଯେଉଁ ଆଡ୍ରେସ୍ ଅଛି, ମାନେ ଆପଣ ଯେଉଁ ଡିଲର ଅଛି, କେଉଁ ଡିଲରକୁ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ଆପଣ ନମ୍ବର ପ୍ଲେଟ୍ ଲଗେଇବେ। ତ ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଯେତିକି ଆପଣ ଆଡ୍ରେସ୍ ଡିଲର, ଯେତିକି ଆପଣ HSRP number କରୁଛନ୍ତି, ତାଙ୍କ ଲିଷ୍ଟ ପଳେଇ ଆସିବ। ଆପଣ ଯେଉଁଟା ପାଖ ହେଉଛି, ତାକୁ ଆପଣ ଏଠି ସିଲେକ୍ଟ କରିପାରିବେ। ତେବେ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ତଳେ ଆପଣ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଡେଟ୍ରେ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି। ତ ଦେଖିପାରୁଥିବେ ଯେତିକି ରେଡ଼୍ କଲର୍ ଅଛି ସବୁ ବୁକ୍ ହେଇଯାଇଛି, ଯେତିକି ବ୍ଲାକ୍ ଅଛି ଫାଙ୍କା ଅଛି। ତ ଆପଣ ନିଜ ଅନୁସାରେ ଦେଖିବେ। ତ ଦେଖିପାରୁଥିବେ ମୋର ଏଠି ନଭେମ୍ବର ଯାଇ ଫାଙ୍କା ଅଛି, ମାନେ 2 ମାସ ଆହୁରି ଲାଗିବ। ତ ସେଥିପାଇଁ ଜଲ୍ଦି ଆପଣ ବୁକିଂ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ଏଠି ଡେଟ୍ ଗୋଟେ ସିଲେକ୍ଟ କରିନେଉଛି। ତ ସିଲେକ୍ଟ କଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଉ ବାକି ଯେତିକି ଡିଟେଲ୍ସ ସବୁ ପଳେଇ ଆସିବ। ଏଠି ଆପଣ କିଛି ଚେଞ୍ଜ କରିବେ ନାହିଁ। ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ। ଆସିଲା ପରେ ଏଠି ଆପଣ ଟର୍ମ କଣ୍ଡିସନ୍ ଦେଇଦେଇଛି, ତାପରେ କ୍ଲିକ୍ କରିବେ। ଏଠି ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ mobile number, email ID register ଅଛି, ତାକୁ ଏଠି OTP ଯିବ। ତ ଡିକ୍ଲାରେସନକୁ ଆପଣ ଟିକ୍ କରିଦେବେ। ତାପରେ ଯେଉଁ OTP ଯାଇଥିବ, OTPକୁ ଦେଇକି ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଅଛି, credit card, debit card, UPI। ଯେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ତ ମୁଁ UPIକୁ ସିଲେକ୍ଟ କରୁଛି। UPIକୁ ଯଦି ଆପଣ ସିଲେକ୍ଟ କରୁଛନ୍ତି, ଏଠି ଫୋନ୍ପେ ଅଛି, ଗୁଗଲ୍ ପେ ଅଛି, ହ୍ୱାଟ୍ସଆପ୍ ପେ ଅଛି, ପେଟିଏମ୍ ଅଛି, ଯେଉଁଥିରେ ଚାହୁଁଛନ୍ତି ପେମେଣ୍ଟ କରିବେ। ତାପରେ ନିଜର ତଳର UPI address ଲେଖିବେ, ଯେମିତି ମୋବାଇଲ୍ ନମ୍ବର @YBL, ଯଦି ଆପଣ ଫୋନ୍ପେକୁ ସିଲେକ୍ଟ କରୁଛନ୍ତି। ତାପରେ ପେ ଉପରେ କ୍ଲିକ୍ କରି ଆପଣ ଫୋନ୍ପେରେ, ମାନେ ମୋବାଇଲ୍ ଓପନ୍ କରିବେ, ଫୋନ୍ପେରେ ଗୋଟେ ନୋଟିଫିକେସନ୍ ଯାଇଥିବ ପେମେଣ୍ଟର, ସେଇଠି ଆପଣ ପେମେଣ୍ଟ କରିନେବେ। ତେବେ ପେମେଣ୍ଟ କଲା ପରେ ଏଠି ସକ୍ସେସଫୁଲ୍ ପେମେଣ୍ଟ ହେଇଯିବ। ତ ପେମେଣ୍ଟ ହେଇଗଲା ପରେ କିଛି ସେକେଣ୍ଡ ୱେଟ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣ ଯାଇକି ଦେଖିପାରିବେ। ଆପଣ ସବୁ ଡିଟେଲ୍ସ ପଳେଇ ଆସିଲା, ଆପଣ ରେଫରେନ୍ସ ନମ୍ବର, ଟ୍ରାଞ୍ଜାକ୍ସନ୍ ID। ତ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣ ରିସିପ୍ଟ, ତ ଗୋ ଟୁ ଡ୍ୟାସବୋର୍ଡ଼ ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ, ଦେଖିପାରୁଥିବେ ଡାଉନଲୋଡ଼ ମନି ରିସିପ୍ଟର ଗୋଟେ ଅପସନ୍ ଏଠି ଆପଣ ଦେଖାଇ ଦେଉଛି। ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ମନି ରିସିପ୍ଟକୁ ଆପଣ ଡାଉନଲୋଡ଼ କରି ଯେତେବେଳେ ଆପଣ ଲଗେଇବାକୁ ଯିବେ HSRP number plate, ସେଇଠି ଆପଣ ଏଇ ମନି ରିସିପ୍ଟକୁ ଦେଖିବେ। ତ PDFଟି ଡାଉନଲୋଡ଼ ହେଇଯିବ। ତ ଦେଖିପାରୁଥିବେ ଡାଉନଲୋଡ଼ ହେଇଗଲା। ମୁଁ ଓପନ୍ କରି ଦେଖାଇ ଦେଉଛି। ତ ଏଇ ଟାଇପ୍ର ଆପଣ ଯାଇକି ମନି ରିସିପ୍ଟ ଦେଖିବାକୁ ମିଳେ, ୟାକୁ ଆପଣ ରଖିଥିବେ। ତାପରେ ଆପଣ ଯଦି ଚାହୁଁଛନ୍ତି ନିଜର ଆଡ୍ରେସ୍, ମାନେ ଆପଣଙ୍କର ଡେଟ୍କୁ ଚେଞ୍ଜ କରିବା ପାଇଁ, ଯେଉଁ ଫିଟମେଣ୍ଟ ଡେଟ୍ ଅଛି କିମ୍ବା ଡିଲର ଅଛି ଚେଞ୍ଜ କରିବା ପାଇଁ, ଏଠି ସିଲେକ୍ଟ କରିକି ଚେଞ୍ଜ କରିପାରିବେ। ଅର୍ଡ଼ରକୁ ମଧ୍ୟ ଆପଣ ଯଦି ଚାହୁଁଛନ୍ତି, ଏଠି କ୍ୟାନସଲ୍ ମଧ୍ୟ କରିପାରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ନିଜର HSRP number ଯାଇକି ବୁକିଂ କରିପାରିବେ। ଯଦି ଚାହୁଁଛନ୍ତି ଏଠି ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡ, ଏଇଆ ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।